Hi friends, good morning and welcome back to my vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 7:30। ଭୂମିକୁ ମୁଁ ଉଠଉଛି ସ୍କୁଲ ଯିବା ପାଇଁ। ସେ ବ୍ରସ୍ କରିବ, ତାପରେ ତାକୁ ମୁଁ ସ୍କୁଲ ନେଇ ଛାଡ଼ିବି। ତା ପାଇଁ ଆଜି ମୁଁ ବନେଇଛି, ସିମେଇ ବନେଇଛି। ଭୂମି, ଏ ମା, ଉଠ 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 ଉଠ, କେତେ ଶୋଇବ? ଉଠ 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 ଉଠ, ବ୍ରଶ କରିବା ଆସ ଆସ, ଉଠ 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 ଉଠ। ଆଉ ତାପରେ ଏଠି କୁଲର ଚଲା ହେଇଛି, ସେଥିପାଇଁ ଆପଣମାନଙ୍କୁ ଆୱାଜ ଭଲସେ ଶୁଭାଯିବ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଭୂମିକୁ ଜଲ୍ଦି ଜଲ୍ଦି ଉଠେଇକି ତାକୁ ଗାଧେଇକି ବ୍ରଶ କରେଇବି, ନହେଲେ ସେ ଉଠିବ ନାହିଁ। ଉଠ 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 ଉଠ। ଦେଖ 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 ଦେଖ। ଏ ମା, ଗୁଡ୍ ମର୍ଣ୍ଣିଂ କହିଦିଅ ନା, ହାଇ କହିଦିଅ ନା, ହାଇ କହିଦିଅ, ହାଇ କହିଦିଅ। Good morning, good morning friends. ଉଠ ମା, ଉଠ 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 ଉଠ। ଦେଖ ନା, ଦେଖ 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 ଦେଖ। ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. High କହିଦିଅ, ହାଇ ହାଇ ହାଇ। ଚାଲ ଚାଲ, ବ୍ରଶ କରିବା, ଚାଲ ଚାଲ ଚାଲ। ଚାଲ ଚାଲ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୂମିକୁ ସ୍କୁଲରେ ଛାଡ଼ିଦେଲି ଆଉ ଘରକୁ ଫେରୁଛି। ମୁଁ ବର୍ତ୍ତମାନ ପହଞ୍ଚିଲି ରୁମ୍ରେ। ଆଉ ବର୍ତ୍ତମାନ ମୋତେ ତରକାରୀ କରିବାର ଅଛି। ଆଉ ବର୍ତ୍ତମାନ ମୋତେ ତରକାରୀ କରିବାର ଅଛି। ଆଜି ମୁଁ କରିବି କୁନ୍ଦ୍ରି ଆଉ ଆଳୁ ଭଜା। ଆଉ ଏଇଠି ମୋ ସାନ ଭାଇ କାଟିକି ଧୋଇ ଦେଉଛି। ମୁଁ ଭୂମିକୁ ନେଇ ଛାଡ଼ିଲା ଭିତରେ ସିଏ କାଟିକି ରେଡ଼ି କରିଦେଇଛି। ମୁଁ ବର୍ତ୍ତମାନ ତରକାରୀ କରିବି। ମୁଁ ଏଇଠି ଆଜି ମୁଗ ଡାଲି କରୁଛି। ଏଠି ଡାଲି ବସେଇଦେବି ଆଉ ସେପଟେ ମୋର ଭଜା ବସିଛି। ମୁଁ ଏଇଠି ଡାଲିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ୟାକୁ ବସେଇ ଦେଉଛି। ଏପଟେ ଭଜା ବି ମୋର ହେଇ ଆସିଲାଣି। ଆଉ ମୋତେ ବହୁତ ଭୋକ ଲାଗୁଥିଲା, ମୁଁ ସିମେଇ ଖାଇବି କହୁଥିଲି, ଟିକେ ବଞ୍ଚେଇକି ରଖିଥିଲି, କିନ୍ତୁ ସେଗୁଡ଼ା ସବୁ ପିମ୍ପୁଡ଼ି ହେଇଯାଇଛନ୍ତି, କଳା ପିମ୍ପୁଡ଼ି। ତ ମୁଁ ଡାଲି ଛୁଙ୍କି ସାରିଲା ପରେ ଆଉ ଭଜାଟା କରିସାରିଲା ପରେ ଏଠି ଅଳ୍ପ ଟିକେ ଭାତ ଖାଇଦେଉଛି। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି ବ୍ରେକଫାଷ୍ଟରେ, ତ ଅଳ୍ପ ଟିକେ ଭାତ ଖାଇବି, ତାପରେ ଭୂମିକୁ ଆଣିବା ପାଇଁ ଯିବି। ତାପରେ ଏଇଠି ମୋ ସାନ ଭାଇ ବି ଖାଉଛି। ସେ ଖାଇସାରିଲା ପରେ ସେ ବି କୋଚିଂ ଯିବ। ମୁଁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇକି ଭୂମିକୁ ଆଣିବା ପାଇଁ ଯିବି। ତାପରେ ଭୂମିକୁ ଆଣି ସାରିଲା ପରେ ମୁଁ ଆଉ ବ୍ଲଗ୍ ସୁଟ୍ କରିନାହିଁ, ଏକାଥରେ ଦ୍ୱିପହର ବେଳକୁ ସୁଟ୍ କରିଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ଆଉ ମୁଁ ଏଇଠି ବସିଛି, ଝରକା ପାଖରେ ଟିକେ ବସିଛି। ତାପରେ ଭୂମି ଶୋଇପଡ଼ିଛି। ସେ 3:30 ପାଖାପାଖିରେ ଶୋଇଛି, ଆଉ ଟିକେ ହେଲେ ସେ ଉଠିଯିବ। ତ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଏଇଠି ବସିଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଲାଇଫ୍ର କିଛି ମୋମେଣ୍ଟ ସେୟାର କରିବି। ସେଇ ମୋମେଣ୍ଟରେ ମୋତେ ବହୁତ ହିଁ ମାନେ ଦୁଃଖ ଲାଗୁଥିଲା, ମାନେ ମୋ ସହିତ ସେମିତି ବିହେଭ୍ ହେଉଛି ଭାବିକି ମୋତେ ବହୁତ ଦୁଃଖ ଲାଗୁଥିଲା। ତ ମୋତେ ଫିଲ୍ ହେଉଥିଲା ମୁଁ ମାନେ ମୋ ବାପାଙ୍କର ଅନୱାଣ୍ଟେଡ଼ ଚାଇଲ୍ଡ, ମାନେ ସେଇଭଳିଆ ମୋତେ ଫିଲ୍ ହେଉଥିଲା। ମୋ ବାପା ମୋତେ ଚାହୁଁନଥିଲେ, କାହିଁକିନା ମୋ ଦିଦି ପରେ ମୋ ବାପା ମା ଗୋଟେ ପୁଅ ଚାହୁଁଥିଲେ, ମୋତେ ସେଇଭଳିଆ ଫିଲ୍ ହୁଏ। କିନ୍ତୁ ମୋ ଦିଦି ପରେ ମୁଁ ହେଇଗଲି, ମାନେ ଦିଦି ତାପରେ ମୁଁ ବି ଝିଅ ହେଇଗଲି। ତ ମୁଁ ଯଦି ପୁଅ ହେଇଥାନ୍ତି, ତାହେଲେ ମୋ ବାପା ବୋଧେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ମୁଁ ଗୋଟେ ଝିଅ ହେଲି, ତ ମୋତେ ସେମିତି ଫିଲ୍ ହୁଏ। ଆଉ ଏମିତି ବେଳେବେଳେ ବହୁତ ମାନେ ଗୋଟେ ଗୋଟେ ମୋମେଣ୍ଟ ଆସିଛି ମୋ ଲାଇଫ୍ରେ, ଯେଉଁଥିପାଇଁ କି ମୋତେ ଫିଲ୍ ହୁଏ ମୁଁ ମୋ ବାପାଙ୍କର ଅନୱାଣ୍ଟେଡ଼ ଚାଇଲ୍ଡ। ତ ସେଥିପାଇଁ ବୋଧେ ମୋତେ ସେମିତି ବିହେଭ୍ କରନ୍ତି, ମୋତେ ସେମିତି ଫିଲ୍ ହୁଏ, ମାନେ ଫିଲ୍ ହେଉଥିଲା। ଫାଷ୍ଟ ହେଉଛି ଯେତେବେଳେ ମୋ ବାପା ଆର୍ମିରୁ ରିଟାୟାର୍ଡ଼ ହେଉଥିଲେ, ସେତେବେଳେ ସେମାନଙ୍କୁ ଫ୍ୟାମିଲିର ଅଲ୍ ଡିଟେଲ୍ ସବୁ ଦେବାକୁ ପଡ଼ୁଥିଲା, ମାନେ କେତେଟା ଝିଅ, କେତେଟା ପୁଅ, ମାନେ କେତେ ଛୁଆ ଅଛନ୍ତି, ତାପରେ ତାଙ୍କର ୱାଇଫ୍, ତାଙ୍କର ସବୁ ଡିଟେଲ୍ ଦେବାକୁ ପଡ଼ୁଥିଲା। ତ ବାପାଙ୍କୁ ଗୋଟେ ଫ୍ୟାମିଲି ଫଟୋ ସେଠି ମାନେ ଦେବାକୁ ପଡ଼ୁଥିଲା। ତ ଆମେ ସମସ୍ତେ ଫଟୋ ଉଠାଇବା ପାଇଁ ଯାଇଥିଲୁ। ଆଉ ସେଇ ସମୟରେ ମୋ ସହିତ ଏମିତି ମାନେ ମୋ ବାପା ବିହେଭ୍ କଲେ, ମୋତେ ବହୁତ ହିଁ ଦୁଃଖ ଲାଗିଲା। ସେତେବେଳେ ମୋତେ ଦୁଃଖ ଲାଗିଲା, କିନ୍ତୁ ବର୍ତ୍ତମାନ ମାନେ ମୁଁ ବୁଝିଗଲି କାହିଁକି ମାନେ ସେମିତି କରିଥିଲେ ବୋଲି। ତ ସେତେବେଳେ କ'ଣ ହେଇଥିଲା ନା, ମୋ ବାପାଙ୍କର ଆର୍ମି ରିଟାୟାର୍ଡ଼ ପରେ ଯେଉଁ ସେମାନଙ୍କୁ ଡିଟେଲ୍ସ ଦେବାକୁ ପଡ଼ୁଥିଲା, ଆଉ ଫ୍ୟାମିଲି ଡିଟେଲ୍ସରେ ମାଆଙ୍କର ନାଁ ଥିଲା, ତାପରେ ମୋ ଦିଦିର ନାଁ ଥିଲା, ତାପରେ ମୋ ସାନ ଭାଇ ଦୁଇ ଜଣଙ୍କର ନାଁ ଥିଲା। ତ ଛୁଆ କହିଲେ ତିନି ଜଣଙ୍କର ନାଁ ହିଁ ଦେଇପାରିବେ, କିନ୍ତୁ ଆମେ ଚାରି ଜଣ ଥିଲୁ। ତ ଚାରି ଜଣ ମଧ୍ୟରୁ ମାନେ ମୋତେ ବାଦ କରିଦେଇଥିଲେ। ଆଉ ଏଇଆ ଭାବିକି, କାହିଁକି ନା ଦୁଇ ଜଣ ପୁଅ, ତାପରେ ଦିଦିର ଫାଷ୍ଟ ଯେହେତୁ ଦିଦି, ତାପରେ ଦୁଇ ଜଣ ପୁଅ ତାଙ୍କର ଦେଲେ, ମୋର ଦେଲେନି, ମୋତେ ବାଦ କରିଦେଲେ। ଆଉ ଯେତେବେଳେ ଆମେ ଫଟୋ ବି ଉଠେଇଲୁ, ମାନେ ଫାଷ୍ଟ ସମସ୍ତଙ୍କର ଗୋଟେ ପିକ୍ ଉଠିଲା, ଫ୍ୟାମିଲି ଫଟୋ ଉଠିଲା। ତାପରେ ସେକେଣ୍ଡ ଯେଉଁଟା ଉଠେ ମାନେ ଫଟୋ ଉଠେଇଲେ, ସେଇଟା ମାନେ ସେଇ ଆର୍ମି ସେଠି ଦେବା ପାଇଁ, ମାନେ ଯେଉଁ ବାପା ରିଟାୟାର୍ଡ଼ ହେଉଥିଲେ ସେଇଠି ସେ ଫଟୋଟା ଦେବା ପାଇଁ ମାନେ ଉଠଉଥିଲେ। ତାପରେ ସେକେଣ୍ଡ ଯେଉଁ ଫଟୋ ଉଠା ହେଲା, ସେଇଠି ମୁଁ ନଥିଲି, ମୋତେ ଅଲଗା ଜାଗାରେ ଠିଆ କରାଇଦେଲେ। ତାପରେ ସେମାନେ ଫଟୋ ଉଠିଲେ। ତ ସେଇ ଟାଇମ୍ରେ ମୋତେ ମାନେ ବହୁତ ହିଁ ଦୁଃଖ ଲାଗିଥିଲା, କାହିଁକି ମୁଁ ମାନେ ମୋତେ ଅଲଗା କାହିଁକି ଠିଆ କରେଇଲେ, ମୋତେ କାହିଁକି ତାଙ୍କ ସହିତ ମିଶେଇଲେନି। ତ ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, ମୁଁ ମୋ ବାପା ମାଆଙ୍କର ଛୁଆ ନୁହଁ, ଆଉ ସେଥିପାଇଁ ବୋଧେ ମୋତେ ଏମିତି ବିହେଭ୍ କରୁଛନ୍ତି। ମାନେ ମୋତେ ସେଇଭଳିଆ ଫିଲ୍ ହେଉଥିଲା। ଆଉ ଛୋଟବେଳେ ଏମିତି ବି ଚିଡ଼ଉଥିଲେ, ମାନେ ମୁଁ ସବୁଠୁ ଅଲଗା ଦେଖାଯାଏ ଆମ ଘରେ, ମୁଁ ହାଇଟ୍ରେ ବି ବହୁତ କମ୍। ତାପରେ ମୋ ଦିଦି ମାନେ, ଖାସ କରି ମୋ ଦିଦି, ମୋତେ ସିଏ ସବୁବେଳେ ଚିଡ଼ାଏ, ଆଉ ତୋତେ ଆମେ ଉଇ ହୁଙ୍କାରୁ ଆଣିକି ଆସିଛୁ, ଆଉ ତୁ ବାପା ମାଆଙ୍କର ଛୁଆ ନୁହଁ, ମାନେ ସେମିତି ଚିଡ଼ାଏ। ତ ସେଇଟା ମୋତେ ବେଳେବେଳେ ସତ ଭଳିଆ ଫିଲ୍ ହୁଏ ଆଉ ବହୁତ ହିଁ ଦୁଃଖ ଲାଗେ। ଯେତେବେଳେ ସେ ଫଟୋ ଉଠାଇବା ପାଇଁ ଯାଇଥିଲୁ, ମୋ ସହିତ ସେମିତି ମାନେ କଲେ, ତ ସେତେବେଳେ ମୋତେ ଲାଗିଲା ଯେମିତି ସତରେ ହିଁ ବୋଧେ ମୁଁ ମୋ ବାପା ମାଆଙ୍କର ମାନେ ଛୁଆ ନୁହଁ, ସେଇଥିପାଇଁ ମୋତେ ତାଙ୍କ ସହିତ ଫଟୋ ମାନେ ଫଟୋ ଉଠେଇଲା ବେଳେ ମିଶେଇଲେନି। ତ ସେଇ ମୋମେଣ୍ଟରେ ମାନେ ମୋତେ ବହୁତ ହିଁ ଦୁଃଖ ଲାଗିଥିଲା। ତାପରେ ସେକେଣ୍ଡ ହେଉଛି, ଯେତେବେଳେ ମୁଁ ହଷ୍ଟେଲରେ ପାଠ ପଢ଼ୁଥିଲି, ସେତେବେଳେ ମୋତେ ସେମିତି ଫିଲ୍ ହେଇଥିଲା। ସେତେବେଳେ କ'ଣ ହେଇଥିଲା ନା, ବାପା ମୋତେ ଦେଖା କରିବା ପାଇଁ ଯାଇଥିଲେ ହଷ୍ଟେଲକୁ, ସଣ୍ଡେ ୟା ସାଟରଡେ ମନେ ପଡ଼ୁନି କେଉଁ ଦିନରେ ସେମାନେ ଯାଇଥିଲେ। ଖାଲି ମୋତେ ସେଇ ମୋମେଣ୍ଟଟା ମନେ ଅଛି, ମାନେ ମୁଁ ବହୁତ କାନ୍ଦୁଥିଲି, ସେଇ ମୋମେଣ୍ଟଟା ମନେ ଅଛି। ଆଉ ଡେ କିଛି ମନେ ପଡ଼ୁନି। ଯାଉ ସେଦିନ ଛୁଟି ଦିନ ଥିଲା। ତ ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ତ ସେଇଠୁ ଆମକୁ ନୂଆ ହଷ୍ଟେଲକୁ ନିଆ ହେଇଥିଲା। ମାନେ ଯେଉଁଠି ନୂଆ ହଷ୍ଟେଲ, ସେଠି ଆମେ ରହୁନଥିଲୁ, କିନ୍ତୁ ଆମେ ଯାଇଥିଲୁ ବୁଲିବା ପାଇଁ ସେ ନୂଆ ହଷ୍ଟେଲକୁ। ତ ସେଇ ଟାଇମ୍ରେ ବାପା ଆସି ଯାଇଥିଲେ ଆଉ ମୋତେ ବହୁତ ଡେରି ୱେଟ୍ କଲେ, ବହୁତ ଡେରି ୱେଟ୍ କଲେ। ତାପରେ ଲାଷ୍ଟରେ ବାପା ମୋତେ ନ ଦେଖା କରିକି ମୋ ପାଇଁ ଯାହା ସବୁ ନେଇକି ଯାଇଥିଲେ, ଜିନିଷ ଗୁଡ଼ା ସବୁ ନେଇକି ଯାଇଥିଲେ, ସେଗୁଡ଼ା ମାନେ ଆଉ ଜଣଙ୍କ ହାତରେ ମାନେ ସେଠି ଅନ୍ୟମାନଙ୍କୁ ଦେଇକି ବାପା ପଳେଇଗଲେ। ତାପରେ ମୁଁ ଯେତେବେଳେ ଆସିଲି, ଆସିଲା ପରେ ମୁଁ ଜାଣିଲି ଯେ ନା, ମୋତେ ମୋ ବାପା ଦେଖା କରିବା ପାଇଁ ଆସିଥିଲେ ଆଉ ନ ଦେଖା କରିକି ପଳେଇଲେ। ତ ମୋତେ କହିଲେ କି ତୁମ ବାପା ଆସିଥିଲେ ଆଉ ସେମାନେ ଆସିକି ପଳେଇଲେ, ସେମିତି କହିଲେ। ମୋତେ ସେଇ ଟାଇମ୍ରେ ବହୁତ ହିଁ ମାନେ କାନ୍ଦ ଲାଗିଥିଲା, କାହିଁକିନା ମୋତେ ଏମିତି ଫିଲ୍ ହେଲା, ମୋ ବାପା ମୋତେ ଦେଖା କରିବା ପାଇଁ ମାନେ ଚାହିଁଲେ ହିଁ ନାହିଁ, ମାନେ ମୁଁ ତାଙ୍କ ଝିଅ ହେଇକି ମୋତେ ନ ଦେଖା କରିକି ପଳେଇଲେ। ମାନେ ମୋତେ ସେଇ ଟାଇମ୍ରେ ମୋତେ ଲାଗିଲା ମୁଁ ବୋଧେ ମୋ ବାପାଙ୍କର ଝିଅ ନୁହେଁ, ମୋତେ ସେମାନେ ଭଲ ପାଆନ୍ତିନି, ସେଥିପାଇଁ ନ ଦେଖା କରିକି ମୋତେ ପଳେଇଲେ। ତ ସେଇଟା ଗୋଟେ ଏମିତି ମାନେ ସିଚୁଏସନ୍ ମୋମେଣ୍ଟ ଥିଲା, ମାନେ ମୋତେ ଫିଲ୍ ହେଉଥିଲା ଯେମିତି ମୁଁ ମୋ ବାପାଙ୍କର ଝିଅ, ମାନେ ଅନୱାଣ୍ଟେଡ଼ ଚାଇଲ୍ଡ, ମୋତେ ସେମାନେ ଚାହୁଁନଥିଲେ ମୁଁ ଜନ୍ମ ହୁଏ ବୋଲି, ଆଉ ସେମାନେ ମୋତେ ଜମାରୁ ଭଲ ପାଆନ୍ତିନି, ମୋତେ ସେଇ ଟାଇପ୍ର ଫିଲ୍ ହେଉଥିଲା। ଆଉ ବାପା ସେତେବେଳେ ମୋତେ କାହିଁକି ଦେଖା ନ କରିକି ପଳେଇ ଆସିଲେ, ତାର କାରଣ ହେଉଛି ମାନେ ବହୁତ କମ୍ ବସ୍ ଯିବା ଆସିବା କରୁଥିଲା ବାପା ଘରକୁ ଫେରିବା ପାଇଁ। ତ ବସ୍ ସେମାନଙ୍କୁ ମିଳିବନି ବୋଲି ସେମାନେ ଜିନିଷ ଗୁଡ଼ା ମାନେ ଛାଡ଼ିକି ମୋତେ ନ ଦେଖା କରିକି ପଳେଇ ଆସିଲେ। କିନ୍ତୁ ମୁଁ ସେଇଟା ଜମାରୁ ବୁଝିଲିନି, ମୁଁ ଖାଲି କାନ୍ଦିଲି ଆଉ ମୁଁ ନିଜକୁ ନିଜ ଖାଲି ଭାବିଗଲି ମୋତେ ମୋ ବାପା ଭଲ ପାଆନ୍ତିନି ବୋଲି।
ତ ସେଇଟା ମୋ ପାଇଁ ବହୁତ ହିଁ ମାନେ ଦୁଃଖର ମୋମେଣ୍ଟ ଥିଲା। ଆଉ ତାପରେ ଯେଉଁମାନେ ବେଶୀ ଭାଇ ଭଉଣୀ ଥିବେ, ସେମାନଙ୍କୁ ନିହାତି ଫିଲ୍ ହେଉଥିବ ଏଇ ଟାଇପ୍ର, ଆଉ ମାନେ ତାକୁ ବେଶୀ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, ସେଇ ଟାଇପ୍ର ନିହାତି ଫିଲ୍ ହେଉଥିବ। ମୋତେ ସେମିତି ଫିଲ୍ ହେଉଥିଲା, କାହିଁକିନା ବେଳେବେଳେ ଏମିତି ଫିଲ୍ ହୁଏ, ଆଉ ତାକୁ ବେଶୀ ଭଲ ପାଉଛନ୍ତି, ମୋତେ କମ୍ ଭଲ ପାଉଛନ୍ତି, ସେଇ ଟାଇପ୍ର ଫିଲ୍ ହୁଏ। ମୋ ସହିତ ବି ସେମିତି ହେଉଥିଲା। ମୁଁ ଯେହେତୁ ସେକେଣ୍ଡ ନମ୍ବରରେ ଥିଲି, ଆଉ ସେକେଣ୍ଡ ନମ୍ବରରେ ମୁଁ ଝିଅ, ମାନେ ମୋତେ ଲାଗୁଥିଲା ସେକେଣ୍ଡ ନମ୍ବରରେ ମୋ ବାପା ମା ମାନେ ଗୋଟେ ପୁଅ ଚାହୁଁଥିଲେ, ମୁଁ ହେଇଗଲି, ସେଥିପାଇଁ ମୋ ବାପା ମା ମୋତେ ଭଲ ପାଉନାହାନ୍ତି, ମୋତେ ସେଇ ଟାଇପ୍ର ଫିଲ୍ ହେଉଥିଲା। ଏଇଟା ପ୍ରାୟ ସମସ୍ତଙ୍କ ସହିତ ମାନେ ହୁଏ, ମାନେ ସେମିତି ଫିଲ୍ ହୁଏ। ମୁଁ ଫିଲ୍ କରିଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ କେଉଁ କେଉଁମାନେ ଏମିତି ଫିଲ୍ କରୁଥିବେ, ତ ମୋତେ ନିହାତି କମେଣ୍ଟ କରିକି କହିବେ। ବର୍ତ୍ତମାନ ମୁଁ ବୁଝିଗଲି, ଆଉ ସେମିତି କିଛି ହେଇନଥାଏ। ବାପା ମା କେବେ ବି ଛୁଆମାନଙ୍କ ମଧ୍ୟରେ ଭେଦଭାବ ରଖନ୍ତିନି। ତ ଆମକୁ ସେମିତି ଫିଲ୍ ହୁଏ, କିନ୍ତୁ ବାପା ମା ସେମିତି କେବେ ବି କରନ୍ତି ନାହିଁ। ବର୍ତ୍ତମାନ ମୁଁ ମାନେ ଗୋଟେ ମା ହେଇସାରିଲା ପରେ ମୁଁ ସେ ଜିନିଷଟା ଫିଲ୍ କରିପାରୁଛି। ମୁଁ ସେମିତି ଭାବୁଥିଲି, କିନ୍ତୁ ବାପା ମା ସେମିତି କେବେ ବି କରିପାରିବେ ନାହିଁ। ମୋତେ ଖାଲି ବାସ୍ ସେମିତି ଫିଲ୍ ହେଉଥିଲା। ତାପରେ ମୁଁ ମୋ ବାପାଙ୍କର ଭଲ ପାଇବା କେବେ ବି ପାଇନାହିଁ। ମୁଁ କ'ଣ, ଆମେ ସମସ୍ତେ, ମାନେ ଦିଦି, ମୁଁ, ମୋ ସାନ ଭାଇ, ଦୁଇ ଜଣ ଯାକ ଆମେ ବାପାଙ୍କର ଭଲ ପାଇବା ପାଇନାହୁଁ। ମାନେ ବାପାଙ୍କର ଭଲ ପାଇବା କେମିତି, ସେଇଟା ଆମେ କେବେ ଫିଲ୍ କରିନାହୁଁ, କାହିଁକିନା ବାପା ରହିଥିଲା ଆର୍ମିରେ। ଆର୍ମିରୁ ଆସି ସାରିଲା ପରେ ମାନେ ସମସ୍ତେ ଆମେ ବାହାରେ ରହିଗଲୁ, ହଷ୍ଟେଲରେ ରହିଗଲୁ। ତ ବାପାଙ୍କର ଭଲ ପାଇବାଟା ଆମେ ଫିଲ୍ କରିପାରିଲୁନି। ତ ଆମ ସମସ୍ତଙ୍କୁ ହିଁ ବେଳେବେଳେ ଲାଗେ ଯେ ବାପା ଆମକୁ ଭଲ ପାଆନ୍ତିନି। ଆଉ ମୁଁ ଏଇ ଜିନିଷଟା ଏଥିପାଇଁ ସେୟାର କଲି, ମାନେ କିଛି ଛୁଆଙ୍କୁ ମାନେ ଏମିତି ଫିଲ୍ ହୁଏ, ମୁଁ ଯେମିତି ଫିଲ୍ କଲି ସେମିତି ଫିଲ୍ ହୁଏ, ତ ସେଥିପାଇଁ ମୁଁ ସେୟାର କଲି। ସେମିତି କିଛି ନୁହଁ, କିନ୍ତୁ ବାପା ମା କେବେ ବି ସେମିତି କରନ୍ତିନି, ଛୁଆମାନଙ୍କ ମଧ୍ୟରେ ଭେଦଭାବ କରନ୍ତିନି। ତ କିନ୍ତୁ ଆମମାନଙ୍କୁ ସେମିତି ଫିଲ୍ ହୁଏ, ମୋତେ ଫିଲ୍ ହେଉଥିଲା, ଆଉ ଏବେ କିନ୍ତୁ ବୁଝିପାରୁଛି ସେମିତି କିଛି ହେଇନଥାଏ ବୋଲି। ସାଙ୍ଗମାନେ, ଏଇଟା ଥିଲା କଥା। ଆଉ ଏଇ ଜିନିଷଟା ବେଳେବେଳେ ଭାବିଲେ ମୋତେ ବହୁତ ଦୁଃଖ ଲାଗେ, କାହିଁକି ନା ମୁଁ ଜାଣିଛି ବାପା ମା ସେମିତି କେବେ କରିପାରିବେନି, କିନ୍ତୁ ବହୁତ ଦୁଃଖ ଲାଗେ। ତାର କାରଣ ହେଉଛି ମୁଁ ବାପାଙ୍କର ଭଲ ପାଇବା କେବେ ପାଇନାହିଁ, ସେଇଥିପାଇଁ ବେଳେବେଳେ ବହୁତ ଦୁଃଖ ଲାଗେ, ଆଉ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ତ ସାଙ୍ଗମାନେ, ଏତିକି ହିଁ ଗପିବା, ଆଉ ମୁଁ ଭୂମିକୁ ଉଠେଇବି। ଆଉ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ନୂଆ ଯଦି ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ ଦେବେ, ତାପରେ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, see you again.